ଏଇଟା ଫିଲ୍ମ ବୋଲି କୁହାଯିବ ଏଥିରେ, ଏଇଟା ଫିଲ୍ମ ବୋଲି କୁହାଯିବ। ଏଥିରେ ସବୁ କିଛି ପାଇବେ, ମାନେ ଇମୋସନ୍, ସବୁ ପ୍ରକାରର ଇମୋସନ୍ ପାଇବେ। ଆପଣଙ୍କୁ ଫିଲ୍ମଟି ହସେଇବ, କନ୍ଦେଇବ, ଆପଣଙ୍କୁ ଡରେଇବ, ଆଉ ଗୋଟେ ପଏଣ୍ଟରେ ବହୁତ ମାନେ ମାନବିକତା ଉପରେ ବହୁତ କ୍ୱେଶ୍ଚିନ୍ ଆଣିବ ବୋଲି ଆଶା ଅଛି।
ସାଙ୍ଗରେ?
ନାଇଁ, ସାଙ୍ଗମାନେ ତ ସବୁବେଳେ ଅସୁବିଧା ସୁବିଧା ସବୁଥିରେ ଥାନ୍ତି। ତ ଠିକ୍ ଧରିଛନ୍ତି ଆପଣ, ଅସୁବିଧାରେ ବି ପକେଇଛନ୍ତି, ସୁବିଧାରେ ବି ରହିଛନ୍ତି। ସାଙ୍ଗମାନଙ୍କ ଭଲ ବଣ୍ଡିଙ୍ଗ ମିଳିବ ଦେଖିବାକୁ। ନାଇଁ, ମୋତେ ବହୁତ କନଫିଡେନ୍ସ ଫିଲ୍ ହେଉଛି କି ଯାହା ହଉ ବରବଧୂ ପରେ ଏଇଟା ରହିଲା କି ଅଡ଼ିଏନ୍ସଙ୍କ ଏକ୍ସପେକ୍ଟେସନ୍ ଯାହା ରହିବ, ଗୋଟେ ଭଲ ସିନେମା ଦେଖିଲା ପରେ ସେମାନେ କେଉଁଠି ନା କେଉଁଠି ଚାହିଁବେ ହିଁ କି ଆଉ ଗୋଟେ ଭଲ ସିନେମାଟି ସେଇ ଟିମ୍ ତରଫରୁ କି ସେଇ ଆକ୍ଟର ତରଫରୁ ମିଳୁ। ନୂଆ ପିଲାମାନେ, ମାନେ ୟଙ୍ଗ ଜେନେରେସନ୍ର ପିଲାମାନେ ଗୋଟେ ନୂଆ ପ୍ରୟାସ କରୁଛୁ ଭଲ ଫିଲ୍ମଟି କରିବା ପାଇଁକି। ତ ଫିଲ୍ମର ନାଁ ହେଉଛି ଯଦି। ଆପଣଙ୍କୁ ଭଲ ଲାଗିବ ବୋଲି ଆଶା ଅଛି।
ଯଦି ବାଟୁଳିଟା ହାତରେ ଧରି ନଥାନ୍ତେ, କ'ଣ ଧରିଥାନ୍ତେ?
ସେଟା ଡିରେକ୍ଟର ଯାହା କହିଥାନ୍ତେ ଧରିବାକୁ ପଡ଼ିଥାନ୍ତା। ଏବେ ଯେହେତୁ ବାଟୁଳିଟି ଧରେଇଛନ୍ତି, ସେ ବାଟୁଳିକୁ ଧରିକି ଆଗେଇବା।
ସେପଟେ।
ଭଲ ଲାଗିଲା ଆପଣଙ୍କୁ? ସେ ଆଶା କରୁଛୁ ଅଡ଼ିଏନ୍ସକୁ ବି ଭଲ ଲାଗିବ।
ଆପଣଙ୍କୁ ସେଠି ବସିଲା ବେଳେ କେମିତି ଲାଗୁଥିଲା ସେ ଯୋଉ ଏନଭାରମେଣ୍ଟ?
ଏଇ ଫିଲ୍ମର ସବୁ ମୁମେଣ୍ଟକୁ ବହୁତ ପର୍ସନାଲି ଏନ୍ଜୟ କରିଛି ମୁଁ। ମାନେ ବହୁତ ଶିଖିବାକୁ ମିଳିଛି ଯେ ଆମ ଡିରେକ୍ଟର ଦିବ୍ୟ ଗୋଟେ ୟଙ୍ଗ ଫିଲ୍ମ ମେକର ଜଣେ, ତାଙ୍କଠୁ ବହୁତ ଜିନିଷ ଶିଖିବାକୁ ମିଳିଲା। ଏମିତି ଭଗବାନ କରୁଥାନ୍ତୁ, ଭଲ ଭଲ ଡିରେକ୍ଟର୍ସଙ୍କ ସହିତ କାମ କରିବାକୁ ଅପରଚ୍ୟୁନିଟି ମିଳୁ। ଦେଖନ୍ତୁ, ଫିଲ୍ମର ରିକ୍ୱାରମେଣ୍ଟ ହିସାବରେ ଆଜିକାଲି ଅଡ଼ିଏନ୍ସକୁ ଥିଏଟରରେ ବାନ୍ଧିକି ରଖିବାଟା ଗୋଟେ ଛୋଟ କଥାଟି ନୁହେଁ। It's not everyone's cup of tea. ତ ଯେତେବେଳେ ଗୋଟେ ଅଡ଼ିଏନ୍ସ ଜଣେ 200-300 ଟଙ୍କା ଖର୍ଚ୍ଚ କରିକି ଫିଲ୍ମଟିକୁ ଦେଖିବାକୁ ଥିଏଟର ଯାଆନ୍ତି, ତ ତାଙ୍କ ପାଖରେ ଅପସନ୍ସ ଅଛି। ହଲିଉଡ଼ ଫିଲ୍ମ ଅଛି, ସାଉଥ୍ ଫିଲ୍ମ ଅଛି, ବଲିଉଡ଼ ଫିଲ୍ମ ଅଛି। ତ ସେମାନେ ସେଇ ଯେଉଁ ଫ୍ୟାକ୍ଟରଟି ଦରକାର, ଯେଉଁଟାକି ଓଡ଼ିଆ ଫିଲ୍ମକୁ ପୁଶ୍ କରିକି ଆସିବେ ଦେଖିବା ପାଇଁ। ଆଉ ଭଗବାନଙ୍କ ଦୟାରୁ ଏବେ ସବୁ ଲୋକ ଓଡ଼ିଆ ଫିଲ୍ମ ଦେଖିବାକୁ ଆସୁଛନ୍ତି, ସେଇଟା ଆମର ସୌଭାଗ୍ୟ। ଆଉ ଏତିକି ବେଳେ ହିଁ ଆମେ ତାଙ୍କୁ ନିରାଶ କରିବା କଥା ନୁହେଁ। ସେତିକି ଚେଷ୍ଟା ରହିବ କି ସେମାନେ ତାଙ୍କର 200-300 ଟଙ୍କା ଆଉ ତାଙ୍କ ଟାଇମ୍ ସେଇ ସବୁର କେମିତି ଫ୍ରୁଟଫୁଲ୍ ହଉ। ଯେତେବେଳେ ଥିଏଟର୍ସକୁ ଆସୁଛନ୍ତି, ସେମାନେ ପ୍ରାଉଡ଼ ଫିଲ୍ କରନ୍ତୁ କି ଯାହା ହଉ, ଆମ ଓଡ଼ିଆ ପିଲା ଲାଗି ପଡ଼ି ଗୋଟେ ଓଡ଼ିଆ ଫିଲ୍ମ କରିଛନ୍ତି, ଯେଉଁଟା ଦେଖିବାକୁ ଆମକୁ ମଜା ଲାଗୁଛି।
ସବୁ ପୁରା ଫିଲ୍ମଟି ସୁଟିଂ ହେଇସାରିଛି?
ପୁରା ସରିଛି।
ଟାଇଟଲ୍ ଚେଷ୍ଟା କରିଥିବେ, ଆପଣଙ୍କୁ କେମିତି ଲାଗିଛି?
ସେ ଯେମିତି ମୁଁ ଆଉ କହିଲି କି ସେ ଜଣେ ୟଙ୍ଗ ଡିରେକ୍ଟର ଆଉ ବହୁତ ଭଲ ଡିରେକ୍ଟର ଜଣେ, ମାନେ ନିଖୁଣ, ତାଙ୍କର ନିଖୁଣତା ଅଛି ତାଙ୍କ ଡିରେକ୍ସନରେ। ତ ସେଥିପାଇଁ ଭରସା ଅଛି କି ଆମକୁ ଯଦି ଭଲ ଲାଗୁଛି ତ ଅଡ଼ିଏନ୍ସକୁ ଭଲ ଲାଗିବ ବୋଲି ଆଶା ଅଛି। ସେଇ କନଫିଡେନ୍ସରେ ହିଁ ଆଜି କ୍ୟାମେରା ଫେସ୍ କରିପାରୁଛୁ, ଅନୁରୋଧ କରିପାରୁଛୁ କି ଅଡ଼ିଏନ୍ସକୁ, ଦର୍ଶକଙ୍କୁ କି କେମିତି ଆସିକି ଫିଲ୍ମଟିକୁ ଦେଖିବେ ଥିଏଟରରେ। ଫିଲ୍ମଟି ଭଲ ହେବ ବୋଲି ଆଶା ଅଛି।
କି ଫିଲ୍ମ ବୋଲି କୁହାଯିବ ଏଟା?
ଏଇଟା ଫିଲ୍ମ ବୋଲି କୁହାଯିବ ଏଥିରେ, ଏଇଟା ଫିଲ୍ମ ବୋଲି କୁହାଯିବ। ଏଥିରେ ସବୁ କିଛି ପାଇବେ, ମାନେ ଇମୋସନ୍, ସବୁ ପ୍ରକାରର ଇମୋସନ୍ ପାଇବେ। ଆପଣଙ୍କୁ ଫିଲ୍ମଟି ହସେଇବ, କନ୍ଦେଇବ, ଆପଣଙ୍କୁ ଡରେଇବ, ଆଉ ଗୋଟେ ପଏଣ୍ଟରେ ବହୁତ ମାନେ ମାନବିକତା ଉପରେ ବହୁତ କ୍ୱେଶ୍ଚିନ୍ ଆଣିବ ବୋଲି ଆଶା ଅଛି।
ସାଙ୍ଗରେ?
ନାଇଁ, ସାଙ୍ଗମାନେ ତ ସବୁବେଳେ ଅସୁବିଧା ସୁବିଧା ସବୁଥିରେ ଥାନ୍ତି। ତ ଠିକ୍ ଧରିଛନ୍ତି ଆପଣ, ଅସୁବିଧାରେ ବି ପକେଇଛନ୍ତି, ସୁବିଧାରେ ବି ରହିଛନ୍ତି। ସାଙ୍ଗମାନଙ୍କ ଭଲ ବଣ୍ଡିଙ୍ଗ ମିଳିବ ଦେଖିବାକୁ। ହଁ, ଡେଫିନେଟଲି। ଯେମିତି ଆପଣଙ୍କୁ ଜଣା ପଡ଼ିବନି କେତେବେଳେ ଗୀତ ପଳଉଛି କି କ'ଣ ହେଉଛି। ସେଇଟା ଫିଲ୍ମର ପାର୍ଟ ହିଁ। ଏମିତି ନୁହେଁ କି ଫିଲ୍ମରୁ ବାହାରିକି କିଛି ଗୋଟେ ଯାଇକି ଗୀତ ସୁଟ୍ କରିକି ଆସିছে, ସେମିତି ନାହିଁ। କାହାଣୀ ସହିତ ହିଁ ସବୁ କିଛି ଫ୍ଲୋ ହେଉଛି। ଆଉ ଯେତିକି ବି ସବୁ ଆମେ ଯାହା କରିପାରୁଛୁ, ତାର ବହୁତ ବଡ଼ thanks ଜଣେଇବି ମୋ ଶ୍ରେୟାଂଶ ପ୍ରଡକ୍ସନର ଓନର୍ କାଜଲ ମ୍ୟାମ୍। ସେ କେଉଁଠି ନା କେଉଁଠି ଆମ ୟଙ୍ଗ ଜେନେରେସନ୍ ଉପରେ ଭରସା କଲେ ଆଉ ପଇସା ଲଗେଇଛନ୍ତି। ତ ଆମେ ଆମର ମେହନତ ଦେଇଛୁ, ପରିଶ୍ରମ ଦେଇଛୁ। ଦେଖା ଆମ ପାରିଶ୍ରମ କେତିକି ଦୂର ଆସୁଛି, ସେ କେତିକି କ'ଣ ପାଉଛନ୍ତି, ସେଇଟା ଆଗକୁ ଦେଖିବା।
ବରବଧୂରେ ଗୋଟେ ବଡ଼ ସକ୍ସେସ୍ ପାଇଛନ୍ତି।
ନାଇଁ, ମୋତେ ବହୁତ କନଫିଡେନ୍ସ ଫିଲ୍ ହେଉଛି କି ଯାହା ହଉ ବରବଧୂ ପରେ ଏଇଟା ରହିଲା କି ଅଡ଼ିଏନ୍ସଙ୍କ ଏକ୍ସପେକ୍ଟେସନ୍ ଯାହା ରହିବ, ଗୋଟେ ଭଲ ସିନେମା ଦେଖିଲା ପରେ ସେମାନେ କେଉଁଠି ନା କେଉଁଠି ଚାହିଁବେ ହିଁ କି ଆଉ ଗୋଟେ ଭଲ ସିନେମାଟି ସେଇ ଟିମ୍ ତରଫରୁ କି ସେଇ ଆକ୍ଟର ତରଫରୁ ମିଳୁ। ଆଉ ଭାଗ୍ୟବଶତଃ ଏଇ ଫିଲ୍ମରେ କେଉଁଠି ନା କେଉଁଠି ଗୋଟେ ଚରିତ୍ରଟେ କରିବାକୁ ଗୋଟେ ଅପରଚ୍ୟୁନିଟିଟେ ମିଳିଲା। ଭଲ ଲାଗିବ। ମାନେ ଆପଣ ଚାହୁଁଛନ୍ତି ତ ମୁଁ ଫିଲ୍ମ କରେ ନା ଚାହୁଁନାହାନ୍ତି? ଚାହୁଁଛନ୍ତି ତ?
ସମସ୍ତଙ୍କୁ ରିକ୍ୱେଷ୍ଟ କରିବି।
ଅଡ଼ିଏନ୍ସକୁ ଏଇଟା ହିଁ କହିବି କି ଯେମିତି ଭଲ ପାଇବା ଓଡ଼ିଆ ସିନେମାକୁ ଦେଉଛନ୍ତି ଆପଣମାନେ ଅବିକା, ସେମିତି ଯଦିକୁ ବି ଯାଇକି ଦେଖିବେ ଥିଏଟରରେ, ଆପଣଙ୍କୁ ନିରାଶ କରିବନି ବୋଲି ଆଶା ଅଛି।